ବବିଙ୍କୁ ବଦନାମ ପାଇଁ ଦିଲ୍ଲୀରୁ ଷଡ଼ଯନ୍ତ୍ର। ନମସ୍କାର, ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ରାଜନୀତିକ ଅନୁଶୀଳନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ, ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା। ତାଙ୍କର ଚର୍ଚ୍ଚାରେ ରହିବାର ମୁଖ୍ୟ କାରଣ, ତାଙ୍କ ଗୋଟି ଚାଳନାରେ ବିରୋଧୀ ବାରମ୍ବାର ମାତ୍ ଖାଆନ୍ତି। ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ଏହି ନେତା ନିଜର କାର୍ଯ୍ୟଦକ୍ଷତା ବଳରେ ରାଜ୍ୟର କୋଣ ଅନୁକୋଣରେ ନିଜର ଏକ ସ୍ୱତନ୍ତ୍ର ଛବି ସୃଷ୍ଟି କରିଛନ୍ତି। ଉଦାହରଣ ସ୍ୱରୂପ, ମୟୂରଭଞ୍ଜରୁ ମାଲକାନଗିରି, ରାଜ୍ୟର ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ଜିରୋରୁ ନେତାଙ୍କ ସହ ସେ ଓ ତାଙ୍କ ଟିମ୍ ବା ଅଫିସ ସିଧାସଳଖ ସମ୍ପର୍କିତ। ଖାସ୍ ଏଇଥିପାଇଁ କେଉଁଠୁ କେମିତି ମ୍ୟାନେଜ କଲେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ, ସେ ବିଷୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଭଲ ଭାବେ ପରଖି ନେଇଛନ୍ତି ପ୍ରଣବ ପ୍ରକାଶ ଦାସ। ସିଧାସଳଖ ଗ୍ରାମ ପଞ୍ଚାୟତ ସ୍ତରୀୟ ନେତା ହୁଅନ୍ତୁ ବା ବ୍ଲକ ସ୍ତରୀୟ ନେତା, ପ୍ରାୟ ସମସ୍ତଙ୍କ ସହ ଡାଇରେକ୍ଟ ୱାନ୍ ବେସ୍ କଣ୍ଟାକ୍ଟରେ ରହୁଛନ୍ତି ଟିମ୍ ପ୍ରଣବ ପ୍ରକାଶ ଦାସ। ଏହିସବୁ କାରଣ ବିବ୍ରତ କରିଦେଇଛି ବିଜେପିର ଉପର ନେତୃତ୍ୱଙ୍କୁ। ଏହିସବୁ କାରଣ ବୋଧହୁଏ ବିବ୍ରତ କରିଦେଇଛି ବିଜେପିର ଉପର ନେତୃତ୍ୱଙ୍କୁ। ସେମାନେ ବୋଧହୁଏ ଭଲ ଭାବେ ବୁଝି ଯାଇଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ଯଦି ଏବେଠାରୁ ନ ରୋକାଯାଏ, ଦେଶରେ ବିଜେପି ଯେଉଁ ଲକ୍ଷ୍ୟ ରଖିଛି, ବିଜେଡିର ତୃଣମୂଳ ସ୍ତରର ସଂଗଠନକୁ 2024ରେ ନିଜ ସପକ୍ଷରେ ନେଇ ନିର୍ବାଚନ ବୈତରଣୀ ପାର ହୋଇଯିବ, ତାହା ବୋଧହୁଏ ସମ୍ଭବ ହେବ ନାହିଁ। ତେଣୁ ଦିଲ୍ଲୀରେ ରହି ବବି ଦାସଙ୍କୁ ବଦନାମ କରିବା ପାଇଁ ଜୋରଦାର ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି ବିଜେପିର କିଛି ନେତା ବୋଲି ଭିତର ସୂତ୍ରରୁ ଜଣାପଡ଼ିଛି।